ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ମୁଁ ଚାଲି ଆସିଛି ଟିକେ ଏପଟେ ସକାଳେ ଟିକେ ବୁଲିବାକୁ ଏଇ ନଦୀ ପଟେ। ଆପଣ ଦେଖିପାରୁଥିବେ, ଆଜି ସେତେ ଶୀତ ଟିକେ ସେତେ ନାହିଁ। ଏଠି 2 ଦିନ ହେବ ଶୀତ ଟିକେ ଟିକେ ସେତେ ଲାଗୁନି। ସନ୍ଧ୍ୟାବେଳୁ ଟିକେ ଭାରି ଜୋରସେ ଶୀତ ଲାଗୁଛି, କିନ୍ତୁ ଏବେ ସେତେ ଶୀତ ଲାଗୁନି। ଏଇପଟେ ଦେଖିପାରୁଥିବେ ମଧ୍ୟ, ଏପଟେ ଯେଉଁ ଆମର ଏଇପଟେ ସବୁ ମାନେ ଜଙ୍ଗଲ ଏରିଆଟା, ଏପଟେ ଯାଇଛି ଆମର ରାସ୍ତା ସେଇ ନଦୀ ଆଡ଼କୁ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଏଇ ଜଙ୍ଗଲରେ ବରକୋଳି ମଧ୍ୟ ହେଇଛି ବହୁତ ଭଲ, ତ ମାନେ ପୁରା ପାଚିଗଲାଣି। ଆପଣମାନଙ୍କୁ ଦେଖେଇବି, ବହୁତ ବରକୋଳି ହେଇଛି। ତା କହୁଥିଲି, ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ସେ ବରକୋଳି ହେଇଛି। ଏଠି ତ ଅଳ୍ପ ହେଇଛି ମଧ୍ୟ, ସେପଟେ ଆହୁରି ବହୁତ ହେଇଛି। ତେବେ ଚାଲନ୍ତୁ ଦେଖିବା। ଏପଟେ ଯେଉଁ ଦେଖିପାରୁଛନ୍ତି ଇଲେକ୍ଟ୍ରିକ୍ ତାର ଯାଇଛି, ଏଇଟା ପୁରା ହୀରାକୁଦରେ ଏପଟେ ଆସିଛି ଆପଣଙ୍କର। ଏପଟେ ହୀରାକୁଦରେ ଆସିଛି କି ଏପଟେ ପୁରା ଯାଇଛି ଆପଣଙ୍କର ଝାରସୁଗୁଡ଼ା, ବ୍ରଜରାଜନଗର ଏବଂ ପୁରା ସେପଟେ ସେ ଦୂର ଦୂର ଏରିଆକୁ ସବୁ ଯାଇଛି। ଆଉ ଗୋଟେ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମଧ୍ୟ କେତେ ସୁନ୍ଦର ସେ ହେଇଛି ସେ ବରକୋଳି। ଏଠି ସମ୍ପୂର୍ଣ୍ଣ ଭାବରେ ପୁରା ପାଚିନି, କଞ୍ଚା ଟିକେ ବହୁତ ଅଛି, ଅଳ୍ପ ପାଚିଛି ମଧ୍ୟ। ଏ ଭିତରେ ମଧ୍ୟ ପୁରା ପାଚିକି ଶୁଖିଗଲାଣି। ଏଠାରେ ଲୋକମାନେ ଖାଉନାହାନ୍ତି, ଯେହେତୁ ବହୁତ ହେଇଛି ତ ଲୋକମାନେ ସେତେ ଭଲସେ ଖାଉନାହାନ୍ତି। ପୁଣି ଗୋଟେ ଗଛ ଗୋଟେ ଦେଖିଲି, ଦେଖିପାରୁଥିବ ସାଙ୍ଗମାନେ, କେତେ ସୁନ୍ଦର ସେ ବରକୋଳି ହେଇଛି ଏବଂ ତାର ସ୍ମେଲ୍ ମଧ୍ୟ ହେଉଛି। ମାନେ ଗୋଟେ ଫଳ ଗୋଟେ କଞ୍ଚା ବେଳେ ଗୋଟେ ଅଲଗା ପ୍ରକାର ଥାଏ, ପାଚିଗଲା ପରେ ତାର ଗୋଟେ ଅଲଗା ପ୍ରକାର ସ୍ମେଲ୍ ଫ୍ଲେଭର୍ ଆସେ। ଦେଖିପାରୁଥିବେ କେତେ ସୁନ୍ଦର ସେ ଫଳ ବରକୋଳି ହେଇଛି ଏ ଗଛରେ। ମାନେ ସାଧାରଣତଃ ଆପଣ ଦେଖିପାରୁଥିବେ, ଜାଣିଥିବେ ସାଙ୍ଗମାନେ, ଯେମିତିକି ଆମର ଯେଉଁ ଏଇ ମାନେ ଥାଇଲାଣ୍ଡର ଯେଉଁ ସେଉ ଯାହା କୁହାଯାଏ ଥାଇ ଆପଲ୍ ବେରି ବା ଥାଇ apple red Kashmir apple berry, ମାନେ ସେ ବଡ଼ ବଡ଼ ବରକୋଳି ଯେମିତିକା ହୁଏ ପେନ୍ଥା ପେନ୍ଥା, ଏ ସେମିତି ସାମାନ୍ୟ ହେଇଛି। ପୁରା ପେନ୍ଥା ପେନ୍ଥା ପୁରା ପାଚିଗଲାଣି ଗଛରେ ରହିକି, ଦେଖିପାରୁଥିବେ। କେତେ ସୁନ୍ଦର ସେ ପାଚିଗଲାଣି। କୋଳି ଆପଣ ଦେଖିବେ ମାନେ ନିହାତି ଆପଣଙ୍କ ପାଟିରୁ ଟିକେ ଲାଳ ବହିବ, ଯେହେତୁ ଏତେ ଭଲ ସେ ମାନେ ଏତେ ସୁନ୍ଦର ସେ ପାଚି ଯାଇଛି ବରକୋଳି। ତେବେ ଚାଲନ୍ତୁ ସାଙ୍ଗମାନେ, ସେପଟେ ପୁଣି ଯିବା। ଏ ରାସ୍ତାଟା ଆପଣ ଦେଖିପାରୁଥିବେ ସାଙ୍ଗମାନେ, ରାସ୍ତାଟା ସେଇ ପୁରା ନଦୀକୁ ଯାଇଛି। ତ ଚାଲନ୍ତୁ ସେ ନଦୀରୁ ଟିକେ ବୁଲିକି ଆସିବା। ସେପଟେ ଗୋଟେ ଗଛ ହେଇଛି ମଧ୍ୟ, ସେଥିରେ ବି ବହୁତ କୋଳି ହେଇଛି। ମାନେ ସେଠି ଯିବାଟା ତ ସମ୍ଭବ ହେଇପାରୁନି, ଯେହେତୁ ପୁରା ଏଠୁ ପୁରା ଆମର ଗଛ ଭର୍ତ୍ତି ହେଇଛି, ଯେ ଯାଇ ବି ହେବନି। ଦେଖିପାରୁଥିବେ କେତେ ସୁନ୍ଦର ସେ ସେଠି ମଧ୍ୟ ହେଇ କୋଳି ହେଇଛି, ସେ ବରକୋଳି। ଆଉ ଗୋଟେ ଏଠି ମଧ୍ୟ ସେଇ ଗଛ, ବରକୋଳି ଗଛ ଆପଣ ଦେଖିପାରୁଥିବେ ସାଙ୍ଗମାନେ, ପୁରା ବଢ଼ିଆ ସେ ହେଇଛି। ମାନେ ଏ ଜାଗାରେ ଗଛ ପ୍ରାୟ ଚାରିଆଡ଼େ ଉଠିଛି, ଯେଉଁ ଯେଉଁ ଜାଗାରେ ମଞ୍ଜି ପଡ଼ିଛି ୟାର ପ୍ରାୟ ଚାରିଆଡ଼େ ଗଛ ଉଠିଛି, ଦେଖିପାରୁଥିବେ। କୋଳି ମଧ୍ୟ କେତେ ସୁନ୍ଦର ସେ ହେଇଛି, ଉପରକୁ ପ୍ରାୟ ଛୋଟିଆ ଛୋଟିଆ ସବୁ ଅଛି, କଞ୍ଚା, ପାଚିନି ସେତେ ଭଲ, କିନ୍ତୁ ତଳ ଆଡ଼େ ଭଲସେ ପାଚିଯାଇଛି। ଏଇଠି ଯେଉଁ ଗଛଟା ଦେଖେଇବି ଆପଣଙ୍କୁ, ସେଇ ବରକୋଳି ଗଛଟା ସାଙ୍ଗମାନେ, ଆପଣମାନେ ବହୁତ ଖୁସି ହେଇଯିବେ ମୁଁ ଯାହା ଭାବୁଛି, କାରଣ ଏତେ ସୁନ୍ଦର ସେ ଗଛରେ ଫଳ ମଧ୍ୟ ଧରିଛି। ଦେଖନ୍ତୁ କେତେ ସୁନ୍ଦର ସେ ଏ ଗଛରେ ଫଳ ଧରିଛି, ମାନେ ତୁଳନା କରି ହେଉନି, ଭାବି ହେଉନି ଯେ ଏତେ ସୁନ୍ଦର ସେ ମଧ୍ୟ ଏ ବଣ ଜଙ୍ଗଲ ଭିତରେ ମାନେ ଗଛରେ ଫଳ ଏତେ ସୁନ୍ଦର ଧରିଛି। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଯେକୌଣସି ଜିନିଷ ଯଦି ଆମେ ଭଲସେ ଯତ୍ନ ନେଉ, ତାର ଆମେ ଲାଳନ ପାଳନ କରିବୁ, ତାହେଲେ ସେ ଜିନିଷ ସେତେ ଭଲ ହେବ। କିନ୍ତୁ ଏ ମାନେ ପ୍ରକୃତିର ମାନେ ଏମିତି ଯେଉଁ ଗୋଟେ ଆଶୀର୍ବାଦ ଦେଖନ୍ତୁ, ଏ ଗଛ ଜଙ୍ଗଲରେ ଯେହେତୁ ହେଇଛି, ତ ଏ ଗଛକୁ ତ କେହି ସେମିତି ଯତ୍ନ ନେଉନାହାନ୍ତି। ତାପରେ ବି ଦେଖନ୍ତୁ କେତେ ସୁନ୍ଦର ଏ ଗଛରେ ମାନେ ଫ୍ରୁଟିଂ ଅଛି, କେତେ ସୁନ୍ଦର ଭାବରେ। ଏଠି ମଧ୍ୟ ଗୋଟେ ଗଛରେ ଫଳ ଧରିଛି, ଏତେ ଭଲ ଧରିନି ତଥାପି। ଏଇଠି ଆଉ ଗୋଟେ ପାଖରେ ଗଛ ଅଛି, ଏଠାରେ ବହୁତ ହିଁ ବହୁତ ଧରିଛି କୋଳି ଏବଂ ପ୍ରାୟ ପାଚିଗଲାଣି, ପାଖାପାଖି 80%, 90% ପାଚିଗଲାଣି, ଆପଣ ଦେଖିପାରୁଥିବେ। ମାନେ ଏତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଗଛରେ ମାନେ କୋଳି ଗୁଡ଼ା ପାଚିଗଲା ପରେ ବହୁତ ଖୁସି ଲାଗୁଛି ମୋତେ ଦେଖିଲା ପରେ ବି, ଏତେ ସୁନ୍ଦର କୋଳି ହେଇଛି। ସେପଟେ ଯେଉଁ ଉପରେ ଦେଖୁଛନ୍ତି କିଛି ଗଛ ଅଛି, ସେ ଉପରେ ବି ବହୁତ ଗଛରେ କୋଳି ଧରିଛି, ଆପଣ ଦେଖିପାରୁଥିବେ। ବହୁତ ଦୂରରୁ କ୍ୟାମେରା ଏତେ ମାନେ ଦେଖାଯାଉନି, ପାଖକୁ ନେଇ ବି ହେବନି, ବହୁତ ଉପରେ ଅଛି, କଣ୍ଟା ମଣ୍ଟା ଅଛି, ଯାଇ ହେବନି ପାଖକୁ। ତେବେ ସାଙ୍ଗମାନେ, ସେ ଯେଉଁ ନଦୀ କଥା କହୁଥିଲି, ସେ ନଦୀ ପାଖରେ ବର୍ତ୍ତମାନ ଆସି ମୁଁ ପହଞ୍ଚି ଗଲିଣି। ଏ ହେଉଛି ଗୋଟେ ଆମର ଯେଉଁ ଇବ୍ ନଦୀ, ଇବ୍ ନଦୀର ତାର ଗୋଟେ ଶାଖା ଏଇଟା। ଏପଟେ ଖେରୱାଲ ବ୍ରିଜ୍ ପାଖକୁ ଯାଉଛି ଏପଟେ, ତ ଏପଟେ ତାର ଗୋଟେ ଶାଖା ନଦୀଟା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ଆଶା କରେ ଭଲ ଲାଗିଥିବ ଏବଂ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋର ଏସ୍କେଏସ୍ ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତେବେ ଆଜି ତ ସମୟ ହେଇଛି, ଆଜିର ଭିଡ଼ିଓକୁ ଏଇଠି ରଖିବୁ, ପୁଣି ଆଉ ଗୋଟେ ଦେଖା ହେବ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ।